ଜିଲ୍ଲାରେ ଗଲା କାଲି ଆସିଥିଲା 5500 ଆସିଥିଲା ପାଖାପାଖି। ଆଜି ଦିନର ଭ୍ୟାକ୍ସିନେସନ୍ ସରିଲା ପରେ କେତେ ଷ୍ଟକ୍ ଅଛି ସେଇଟା ଜଣାପଡ଼ିବ। ଆଜିର ସନ୍ଧ୍ୟାବେଳକୁ 6ଟା ପରେ ସେ ରିପୋର୍ଟଟା ଜଣାପଡ଼ିବ। ତ ପାଖାପାଖି ଆମ ପାଖରେ ପ୍ରାୟ ଆମେ ଭ୍ୟାକ୍ସିନ୍ ଷ୍ଟକ୍ ରଖୁନୁ, କାହିଁକିନା ଲୋକଙ୍କର ଡିମାଣ୍ଡ ଅଛି। ଯେତେ ଶୀଘ୍ର ପାରିବୁ ଆମେ ଲୋକଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ କରୁଛୁ ମଧ୍ୟ।
ମାଇସେଲ୍ଫ ଡାକ୍ତର ମୀନାକ୍ଷୀ ପ୍ରଧାନ। ମୁଁ ରିସେଣ୍ଟଲି ସଞ୍ଜୀବନୀ ହସ୍ପିଟାଲରେ ଜଏନ୍ କରିଛି। It is a very good family hospital. ଏଠି ସବୁ ଫ୍ୟାସିଲିଟିଜ୍ ଅଛି, ଲାଇକ୍ ଅଲ୍ଟ୍ରାସାଉଣ୍ଡ, ଲାପ୍ରୋସ୍କୋପି, ଏଣ୍ଡୋସ୍କୋପି, ସବୁ ଫ୍ୟାସିଲିଟିଜ୍ ଅଛି। ସିଟି ସ୍କାନ୍ ଅଛି। ମୁଁ MBBS degree Bir Surendra Sai institute of medical କଲେଜରୁ କରିଛି। ତାପରେ MD degree in gynecology also from VSS Medical College, Burla କରିଛି। ପୋଷ୍ଟ ଗ୍ରାଜୁଏସନ୍ରେ ମୁଁ ଗଭର୍ଣ୍ଣମେଣ୍ଟରେ 5 ବର୍ଷ ସର୍ଭିସ୍ କରିଥିଲି, କୁଚିଣ୍ଡାରେ ସର୍ଭିସ୍ କରିଥିଲି। ତାପରେ ମୁଁ TRL ହସ୍ପିଟାଲରେ 13 ବର୍ଷ ସର୍ଭିସ୍ କରିଥିଲି। ତାପରେ ମୁଁ ସଞ୍ଜୀବନୀ ହସ୍ପିଟାଲରେ ଜଏନ୍ କରିଛି। It is a very very good hospital for improvement and it is a very good hospital in this locality to provide service, all modern facilities to the patients, ଯେଉଁଟାକି ମୁଁ ଏଠି ରହିଲା ପରେ ପେସେଣ୍ଟମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଯେତେ ଫ୍ୟାସିଲିଟିଜ୍ ହସ୍ପିଟାଲ ଆଭେଲେବିଲିଟି ଅଛି, ସେଇ ସର୍ଭିସ୍ ଆମେ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ମୋର 17 years post PG experience ଅଛି। ମେନଲି ଆମର ଅବଷ୍ଟେଟ୍ରିକ୍ କେସେସ୍, ଯେଉଁଟା କ୍ରିଟିକାଲ୍ କେସେସ୍, ହାଇ ରିସ୍କ କେସେସ୍ରେ ସେଟା ଆମେ ପ୍ରାୟ ଡିଲ୍ କରିଛୁ ସେଟା। ତାପରେ ଅଲ୍ଟ୍ରାସାଉଣ୍ଡ ୟା laparoscopy, any kind of patient ଆମେ ଟ୍ରିଟମେଣ୍ଟ କରିପାରିବୁ।